କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଣାଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି କମିଟିର ସଭାପତି ଆଲୋକ ସେଠୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତ, ପୂର୍ବତନ ପୌରାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ, ଶିକ୍ଷାବିତ୍ ଉଦୟନାଥ କର, ନିରାକାର ଦଳେଇ, ତୃପ୍ତିମୟୀ ଜେନା, ଶିକ୍ଷାବିତ୍ ଅନ୍ତର୍ଯାମୀ ବିଶ୍ୱାଳ, ଦୁର୍ଯ୍ୟୋଧନ ଜେନା, ସୁରେଶ ମହାନ୍ତିଙ୍କ ସମେତ ସବୁ ବର୍ଗର ଲୋକମାନେ ଯୋଗଦେଇ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ତାଙ୍କ ସମୟରେ ପାଣିକୋଇଲିରୁ ରାଜମୁଣ୍ଡା ପର୍ଯ୍ୟନ୍ତ ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରାଯାଇ ନିର୍ମାଣ ହୋଇଥିଲା, ଯାହାଦ୍ୱାରା କେନ୍ଦୁଝର ଜିଲ୍ଲାର ଲୋକମାନେ ଗମନାଗମନ କ୍ଷେତ୍ରରେ ଉପକୃତ ହେଉଛନ୍ତି ବୋଲି ମତ ଦେଇଥିଲେ। ସେ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ ଯେ ମଣ୍ଡଳ ସଭାପତିରୁ ଯାଇ ରାଜ୍ୟ ସଭାପତି ଓ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିପାରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ସାଂଗଠନିକ
ଆଜି ଅଟଳ ବିହାରୀ ବାଜପେୟୀ ସ୍ମୃତି ସଂସଦ ସୌଜନ୍ୟରେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଣା ମଠରେ ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମାଜର ସବୁ ବର୍ଗର ଲୋକ ଦଳ ମତ ନିର୍ବିଶେଷରେ ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଉପସ୍ଥିତ ଅଛନ୍ତି। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଆରମ୍ଭ କରି ରାଜ୍ୟ ସଭାପତି ଏବଂ ପରେ ପରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ତାଙ୍କର ଜୀବନୀକୁ ଦେଖିଲେ ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ, ଲୋକଙ୍କ ପାଇଁ କେମିତି ଲଢ଼େଇ କରାହେବ, ଏ କଥା ଆମକୁ ଶିଖିବାକୁ ମିଳେ। ତେଣୁ ତାଙ୍କ ଜୀବନୀ ଆମ ପାଇଁ, ସମସ୍ତଙ୍କ ପାଇଁ ପ୍ରେରଣା ଦେଇ ଆଜି ଏ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ବର୍ଗର ଲୋକଙ୍କର ଉପସ୍ଥିତି ପ୍ରମାଣ କରିଛି।
ଶ୍ରଦ୍ଧାର ସହିତ
ଏଇଠି ଯେମିତି ଭାବରେ କରେଇଲେ ଦୀର୍ଘ ତିନିଟା ଟର୍ମ ଧରି ଭାରତୀୟ ଜନତା ପାର୍ଟି ସରକାର କରୁଛି ଏବଂ ଓଡ଼ିଶାରେ ଏଥର
ଆଜି ଏ ଯୋଉ ବିଶେଷ ଶ୍ରଦ୍ଧାଞ୍ଜଳି ସଭା, ଏ ଆମର ଓଡ଼ିଶାର ଏକ ସୁଯୋଗ୍ୟ ପୁତ୍ର ଡକ୍ଟର ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା।
ସଂଗଠକ ହିସାବରେ ତାଙ୍କ
ସେ ଭାରତୀୟ ଜନତା ପାର୍ଟି 1980 ମସିହା ଆରମ୍ଭ ହେବା ବେଳଠୁ ସେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇ ମଣ୍ଡଳ ସଭାପତି ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ କେନ୍ଦ୍ର ମନ୍ତ୍ରୀ ପର୍ଯ୍ୟନ୍ତ
ଆମେ ସମସ୍ତେ ସମ୍ମାନ କରୁଛୁ, ଜଣେ ବ୍ୟକ୍ତି ହିସାବରେ ଖାଲି ଯାହା ଦୂରରୁ ଆମେ ଦେଖିଛୁ, ତାଙ୍କ ସାଙ୍ଗରେ ମିଶିବାର ସେ ସୁଯୋଗ ହେଇନି।
ପଦ ଗ୍ରହଣ କରି ଭାରତୀୟ ଜନତା ପାର୍ଟି ଆଜି ଏକ କଳ୍ପବଟରେ ପରିଣତ କରିଛନ୍ତି।
କିନ୍ତୁ ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି, ତାଙ୍କ ସ୍ମୃତିଚାରଣ କରିଛନ୍ତି, ବିଭିନ୍ନ ଫୋରମରେ ଯୋଉଟା ଆମେ ଦେଖିଛୁ,
ତେଣୁ ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଅବଦାନ, ସେ ଅବଦାନକୁ ସମସ୍ତଙ୍କ ପାଖରେ ପ୍ରତିପାଦିତ ହେଉ।
ଅତି ଅମାୟିକ ବ୍ୟକ୍ତି ଏବଂ ତାଙ୍କର ଅବର୍ତ୍ତମାନ ନିଶ୍ଚିତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି।
ଏଥିପାଇଁ ଏ ଶ୍ରଦ୍ଧାଞ୍ଜଳି ସଭା ଏବଂ ତାଙ୍କ ପାଖରୁ ପ୍ରେରଣା ସମସ୍ତେ ନେଇ କାମ କରନ୍ତୁ। ଯୋଉ ଅପୂରଣୀୟ ଯୋଉ କାମ ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ସଂକଳ୍ପ ନେବା ଏ ଅବସରରେ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ଏ ଶ୍ରଦ୍ଧାଞ୍ଜଳି ସଭା।
ଶେଷରେ ସେ ମହାନ ଆତ୍ମାଙ୍କର ଅମର ଆତ୍ମାଙ୍କର ସଦ୍ଗତି କାମନା କରି ମୁଁ ଧନ୍ୟବାଦ।
Bureau report, Time TV.